Hello everyone, welcome back to Adarsh Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଓଡ଼ିଆର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଓଡ଼ିଆର ଗୋଟିଏ ପ୍ରଶ୍ନପତ୍ରର ଉତ୍ତର ଆଲୋଚନା କରିବା। ଠିକ୍ ଅଛି? ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ଦେଖନ୍ତୁ, ଆମକୁ 5 ମାର୍କର ଦୁଇଟି ପ୍ରଶ୍ନ ଦେଇଛି। ହେଲା, ତ ପ୍ରଥମେ ଦେଖ, 1 ନମ୍ବରର କରେ କ'ଣ ଦେଇଛି? ଶ୍ରୀକୃଷ୍ଣ ଯଶୋଦା ଦରିଦ୍ର ପସରା ବୋଲି କହିବାର କାରଣ କ'ଣ? ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଦରିଦ୍ର ପସରା ବୋଲି କହିବାର କାରଣ କ'ଣ? କିମ୍ବା ତା ଅରେ କ'ଣ ଦେଇଛି? କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଲେ? କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଲେ? ଦେଖ, ଏଟା ଲଙ୍ଗ କୋଶ୍ଚିନ୍ ଦେଇଛି ନା, 5 ମାର୍କର କୋଶ୍ଚିନ୍। ତ ତମେ କ'ଣ କରିବ? ପ୍ରଥମେ ଗୋଟେ ତିନୋଟି ଧାଡ଼ି କବିଙ୍କ ପରିଚୟ ଲେଖିବ। ହେଲା, ପ୍ରଥମେ ଗୋଟେ ତିନୋଟି ଧାଡ଼ି କବି ପରିଚୟ ଲେଖିବ, ତାପରେ ଆଉ ବାକି ତମେ ଆନ୍ସର ଲେଖିବା ଷ୍ଟାର୍ଟ କରିବ। ଠିକ ଅଛି? ଦୁଇଟି ପ୍ରଶ୍ନ ଦେଇଛି, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତରକୁ ଲେଖିବ। ହେଲା, ତମେ ଲଙ୍ଗ କୋଶ୍ଚିନ୍ର ଆନ୍ସର ଯାକୁ ନିଜେ ବହିରୁ ଖୋଜି ବାହାର କର, ମୁଁ ସର୍ଟ କୋଶ୍ଚିନ୍ର କହିଦେଉଛି। ଠିକ ଅଛି? 1 ନମ୍ବର ଖକୁ ଯିବା। କ'ଣ ଦେଇଛି? ଆଚାର୍ଯ୍ୟ ହରିହର ଓ ସତ୍ୟବାଦୀ ସ୍କୁଲ ମଧ୍ୟରେ ସମ୍ପର୍କ କିପରି ଗଭୀର ଥିଲା? କିମ୍ବା ନଚିକେତା ଯମରାଜକୁ ଦ୍ୱିତୀୟ ବରରେ କ'ଣ ପ୍ରାର୍ଥନା କରିଥିଲେ? ନଚିକେତା ଯମରାଜକୁ ଦ୍ୱିତୀୟ ବରରେ କ'ଣ ପ୍ରାର୍ଥନା କରିଥିଲେ? ପ୍ରଥମ ତିନୋଟି ଧାଡ଼ି କ'ଣ କରିବ? ଲେଖକ ପରିଚୟ ଲେଖିବ। ହେଲା, ଲେଖକ ପରିଚୟରେ ପାଠର ନାମ ଏବଂ ଲେଖକ କିଏ, ଏଇ ଦୁଇଟି ମେନସନ ହେବା ନିହାତି ଆବଶ୍ୟକ। ଠିକ ଅଛି? ତ ଲେଖକ ପରିଚୟ ଲେଖିବ, ତାପରେ ଆନ୍ସର ଲେଖିବା ଷ୍ଟାର୍ଟ କରିବ। ଦୁଇଟି କୋଶ୍ଚିନ୍ ଦେଇଛି, ଦୁଇଟି ଯାକ ଅଭ୍ୟାସ କରିନିଅ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ସରଳ ଭାଷାରେ ବୁଝେଇ ଲେଖ, ସରଳାର୍ଥ ଲେଖ। 5 ମାର୍କର ଦୁଇଟି ପ୍ରଶ୍ନ। ଯାହାକୁ ଯେମତ ଦିଶେ ତେମତ ସେ ଭାସେ, କିମ୍ବା ପଥର ଉପରେ ଆଙ୍କିଛନ୍ତି କବି ଅପରୂପ ମନୋହର। କେମିତି ଲେଖିବ? ମନେକର ଆମେ ୟାକୁ ଲେଖିବା, ଲେଖିଦେବା ପଥର ଡଟ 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 ମନୋହର। ହେଲା, ଲେଖିଦେଲ। ତା ତଳେ ଲେଖିବ ସଂଶିତ ପଦ୍ୟାଂଶଟି, ପଦ୍ୟ ହେଲେ ପଦ୍ୟାଂଶ, ଗଦ୍ୟ ହେଲେ ଗଦ୍ୟାଂଶ। ଠିକ ଅଛି? ଆମ ପଠିତ ସାହିତ୍ୟ ବହିର କେଉଁ ପାଠରୁ, ପାଠ ନାଁ ଲେଖିବ, ଏଇ ପାଠରୁ ଆସିଛି। ଏଠାରେ କବି କିଏ, କବିଙ୍କ ନାଁ ଲେଖିବ। ଏଠାରେ କବି ଦର୍ଶାଇଛନ୍ତି ଯେ କହିକି ତମେ ୟାକୁ ତା ତଳକୁ ଗୋଟେ ନୂଆ ପାରାଗ୍ରାଫ ଷ୍ଟାର୍ଟ କରିକି ବୁଝେଇକି ଲେଖିବ। ହେଲା, ଇଏ ତମର ତିନୋଟି ଧାଡ଼ି ହେଇଯିବ, ବାକି ତମେ ବୁଝେଇ ଲେଖିବ ପାଞ୍ଚଟି ଧାଡ଼ି। ବାସ୍, ଏତିକି ଜିନିଷ ଲେଖିବ, ତମକୁ 5ରୁ 5 ମାର୍କ ମିଳିଯିବ। ଠିକ ଅଛି? ତାପରେ ଯିବା ଆମେ 2 ନମ୍ବର ଖକୁ। ସେ ଜାଣିଥିଲେ ଯେ ସୀତାଙ୍କର ଚରିତ୍ର ନିଷ୍କଳଙ୍କ ଅଟେ, ତଥାପି ପ୍ରଜାରଞ୍ଜକ କରିବା ରାଜାଙ୍କର ଧର୍ମ। କିମ୍ବା ଏହି ଲୋକ ଏତେ ବଡ଼ ଥିଲା ଆମ୍ଭେମାନେ ଜାଣିପାରିନଥିଲେ ତ। ସେମିତି ଯେମିତି ମୁଁ କହିଲି ଠିକ୍ ସେମିତି ଲେଖିବ। ସେ ଜାଣିଥିଲେ ଡଟ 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 ରାଜାଙ୍କର ଧର୍ମ। ସଂଶିତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କେଉଁ ପାଠରୁ? ରାମାୟଣ ପାଠରୁ ଆନିତ। ଏଠାରେ ଲେଖକ କିଏ, ଲେଖକ ନାଁ ଲେଖିବ। ଲେଖକ ସୀତାଙ୍କ ଚରିତ୍ରକୁ ନେଇ ରାମଚନ୍ଦ୍ରଙ୍କର ଭାବନାକୁ ପ୍ରକାଶ କରାଯାଇ ଲେଖିଛନ୍ତି ଯେ, କ'ଣ ଲେଖିଛନ୍ତି ନା ଏଇଠୁ ଏତିକି ବୁଝେଇକି ଲେଖିବ। ହେଲା, ଇଏ ଆଗରୁ ଟିକେ ପଛରୁ ଟିକେ ୟାକୁ ଟିକେ ମିଶେଇ ଦେଲେ ତମର ପାଞ୍ଚଟି ଧାଡ଼ି ହେଇଯିବ। ଠିକ ଅଛି? ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ କ'ଣ ଦେଇଛି? 5 ମାର୍କର କୋଶ୍ଚିନ୍ ପଚାରିଛି। ଏଇ କୋଶ୍ଚିନ୍ ତମର ଗଳ୍ପ ଆଉ ଏକାଙ୍କିକାର ଆସିଛି। ହେଲା, ଚକୁଳିଆ ପଣ୍ଡା ପାଖକୁ ଗଙ୍ଗାମାତା ମାଡ଼ହାଣ୍ଡି ପଠାଇବାର କାରଣ କ'ଣ?
ଗଙ୍ଗା ମାତା ମାଡ଼ହାଣ୍ଡି କାହିଁକି ପଠେଇଲେ? ଲେଖିବ, ଲଙ୍ଗ କୋଶ୍ଚିନ୍। ଏଥିରେ ତମେ ଲେଖକ ପରିଚୟ କିଛି ଲେଖିବନି, ହେଲା, ସିଧାସଳଖ ଆନ୍ସର ଲେଖିବ। କିମ୍ବା ଆମେ ଧରଣୀ ବୁକୁର ଶିଶୁ ଏକାଙ୍କିକାର ନାଟ୍ୟକାର ଆମକୁ କ'ଣ କହିବାକୁ ଚାହିଁଛନ୍ତି ନା, ଏଥିରେ ମଧ୍ୟ ଲେଖିବ, ଏଥିରେ ମଧ୍ୟ ଲେଖକ ପରିଚୟ ଲେଖିବ, ହେଲା। ତିନୋଟି ଧାଡ଼ି ଲେଖକ ପରିଚୟ ଆଉ ବାକି ଧାଡ଼ି ତମେ ଆନ୍ସର ଲେଖିବ, ଠିକ ଅଛି। ତାପରେ 4 ନମ୍ବର ଦେଖ, 8 ମାର୍କର କୋଶ୍ଚିନ୍ ଦେଇଛି, ରଚନା ଲେଖ। ଶିଶୁ ଦିବସ, ତୁମର ପ୍ରିୟ ବହି, ଓଡ଼ିଶାର ବନ୍ୟା ବିପତ୍ତି। ତମକୁ ଯୋଉଟା ତମକୁ ସହଜ ଲାଗିବ ସେଇଟା ଲେଖିବ, ହେଲା। କିନ୍ତୁ ବର୍ତ୍ତମାନ କ'ଣ କରିବ ନା, ତିନୋଟି ଯାକ କୋଶ୍ଚିନ୍କୁ ପ୍ରାକ୍ଟିସ କରିନେବ। ଶିଶୁ ଦିବସ, ତୁମର ପ୍ରିୟ ବହି ଆଉ ଓଡ଼ିଶାର ବନ୍ୟା ବିପତ୍ତି, ଠିକ ଅଛି। ତାପରେ ଆମେ ଯିବା 5 ନମ୍ବରକୁ। 5 ନମ୍ବରରେ କ'ଣ ଦେଇଛି? ତୁମର ପରୀକ୍ଷା ପ୍ରସ୍ତୁତି ବିଷୟରେ ସାନ ଭଉଣୀ ନିକଟକୁ ଏକ ପତ୍ର ଲେଖ। ତୁମର ପରୀକ୍ଷା ପ୍ରସ୍ତୁତି କିପରି ହେଉଛି, ହେଲା, ସେଇଟା ତମେ ଗୋଟେ ତମ ସାନ ଭଉଣୀ ନିକଟକୁ ପତ୍ର ମାଧ୍ୟମରେ ଲେଖିବ। କିମ୍ବା ଦରଖାସ୍ତ। ଦରଖାସ୍ତରେ କ'ଣ ଦେଇଛି? ତୁମ ଗାଁ ରାସ୍ତାର ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ ଲେଖ, ହେଲା। ଗାଁ ରାସ୍ତାର ମରାମତି, ନଳକୂଅର ମରାମତି, ନୂତନ ନଳକୂଅ ବସେଇବା, ହେଲା, ହଇଜାର ନିରାକରଣ ପାଇଁ, ଠିକ ଅଛି। ଆଉ କ'ଣ ରହିଲା? ଚୋରି ଡକାୟତି ରୋକିବା ପାଇଁ, ହେଲା। ତମର ଏଇସବୁ ଉପରେ, ଏଇସବୁ ଟପିକରେ ତମର ଦରଖାସ୍ତ ଆସିବ। ତ ଏଇସବୁକୁ ପ୍ରାକ୍ଟିସ କରିଦେଇଥିବ, ଠିକ ଅଛି। ଯେକୌଣସି ଗୋଟିଏ ଆସିବ, ନହେଲେ ତମର ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖ, ଠିକ ଅଛି। ଏତିକି ଟପିକରେ ତମର ପ୍ରାୟତଃ ପରୀକ୍ଷାରେ କୋଶ୍ଚିନ୍ ଆସେ, ହେଲା। ଯଦି ଏତିକି ଟପିକ ତମେ ପ୍ରାକ୍ଟିସ କରିଦେଉଛ, ତେବେ ତମର 7ରୁ 7 ମାର୍କ ଆସିଯିବ। ତାପରେ ଯିବା ଆମେ 6 ନମ୍ବରକୁ। କ'ଣ ଦେଇଛି? ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ମୃଦୁ, ମୃଦୁର ଅର୍ଥ କ'ଣ? ଯନ୍ତ୍ରଣା। ସ୍ନେହ, ପଦ୍ୟ ରୂପ କ'ଣ ହବ? ସ୍ନେହ। ଉନ୍ମାଦ, ଉନ୍ମାଦକୁ ଆମେ ବାକ୍ୟ ଗଠନ କରିବା। ଉନ୍ମାଦର ଅର୍ଥ କ'ଣ? ପାଗଳାମି କିମ୍ବା ଅସ୍ଥିର। ତ ଲେଖିଦିଅ, ଅତ୍ୟଧିକ ଦୁଃଖରେ ସେ ଉନ୍ମାଦ ହୋଇପଡ଼ିଲା। ଅତ୍ୟଧିକ ଦୁଃଖରେ ସେ ଉନ୍ମାଦ ହୋଇପଡ଼ିଲା। ହେଲା, ଯାହାକୁ ଦମନ କରିହେବ ନାହିଁ ତାହାକୁ କ'ଣ କୁହାଯାଏ? ଅଦମ୍ୟ। ଅଦମ୍ୟ, ହେଲା। ତାପରେ ଦେଇଛି ଦେଖ ଭୌଗୋଳିକ। ଭୌଗୋଳିକର ଶୁଦ୍ଧ ରୂପ କ'ଣ ହବ? ଭୌଗୋଳିକ, ହେଲା। ତା ତଳ ଦେଖ, 7 ନମ୍ବରରେ କ'ଣ ଦେଇଛି? ଗୋଟେ ପାରାଗ୍ରାଫ ଦେଇଦେଇଛି, ୟାକୁ ପଢ଼ିବ। ପଢ଼ି ସାରିଲା ପରେ ତା ତଳକୁ 5ଟି ପ୍ରଶ୍ନ ପଚାରିଛି, ଯୋଉଟାକି 1 ମାର୍କ ଲେଖାଏଁ। ଏ କୋଶ୍ଚିନ୍ ଯାକର ଖୋଜିକି ତୁମେ ଆନ୍ସର ଲେଖିବ। କେମିତି ଲେଖିବ? କୋଶ୍ଚିନ୍ ଆନ୍ସରକୁ କପି ପେଷ୍ଟ ବିଲକୁଲ କରିବ ନାହିଁ, ହେଲା। କପି ପେଷ୍ଟ ପାରାଗ୍ରାଫ ଦେଖି କପି ପେଷ୍ଟ କେବେ ହେଲେ କରିବ ନାହିଁ। ପାରାଗ୍ରାଫକୁ ବୁଝିବ, ବୁଝିଲା ପରେ ନିଜର ଭାଷାରେ, ନିଜେ ଯେମିତି ଓଡ଼ିଆ ଜାଣିଛ ସେଇ ଅନୁସାରେ ତୁମେ ଆନ୍ସରକୁ ଲେଖିବ, ହେଲା। କପି ପେଷ୍ଟ ବିଲକୁଲ କରିବ ନାହିଁ। ମନେକର ଏଠାରେ ଦେଇଛି ଦେଖ, ଗଣେଶଙ୍କର କେଉଁ ବିଶେଷତ୍ୱ ଥିଲା? ଦେଖିବା କ'ଣ ଥିଲା। ଗଣେଶଙ୍କର କେଉଁ ବିଶେଷତ୍ୱ ଥିଲା? ବିଦ୍ୟା, ହେଲା, ବିଦ୍ୟା ଥିଲା। ଲେଖିବ, ଗଣେଶଙ୍କ ପାଖରେ ବିଦ୍ୟା ଥିଲା। ହେଲା। କାର୍ତ୍ତିକେୟ କାହିଁକି ସୁପରିଚିତ? କାର୍ତ୍ତିକେୟ କାହିଁକି ସୁପରିଚିତ? କାହିଁକି? କାର୍ତ୍ତିକେୟ ନିଜର ବୀରତ୍ୱ ପାଇଁ ଲେଖିବ। କାର୍ତ୍ତିକେୟ ନିଜର ବୀରତ୍ୱ ପାଇଁ ସୁପରିଚିତ, ବାସ୍ ଏତିକି ଜିନିଷ ଲେଖିବ। କିନ୍ତୁ ପିଲା କ'ଣ କରିବେ? ଏଇଠାରେ ଲେଖା ହେଇଛି କାର୍ତ୍ତିକେୟ ସୁପରିଚିତ, ଏଇଠୁ ଷ୍ଟାର୍ଟ କରିକି ୟାକୁ କପି ପେଷ୍ଟ କରିଦେବେ। ସମ୍ପୂର୍ଣ୍ଣ ଭୁଲ। ଇଏ ହେଉଛି ଗୋଟିଏ କୋଶ୍ଚିନ୍ର ଆନ୍ସର, ଇଏ ହେଉଛି ଗୋଟିଏ କୋଶ୍ଚିନ୍ର ଆନ୍ସର। ହେଲା, ଏମିତି ତମେ ଟିକେ ମୁଣ୍ଡ ଖଟେଇକି ଆନ୍ସର ଲେଖିବ। ଠିକ ଅଛି? ତ ଇଏ ଥିଲା ତମର ଅର୍ଦ୍ଧବାର୍ଷିକ ପରୀକ୍ଷାର ଓଡ଼ିଆ ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।